ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମର୍ଣ୍ଣିଂରୁ ହିଁ ପୁରା ଷ୍ଟାର୍ଟ ହଉଛେ। ତ ସକାଳୁ ସକାଳୁ ବସିଥିଲା ଚାହା। ଚାହାଟା ଫୁଟି ସାରିଲା ପରେ ମୁଇଁ ଏଇଟା ଭରି ଦେଉଛେ ଥର୍ମସରେ। ତ ଥର୍ମସରେ ଭରିଦେବେ ବେଲେ ଯାହାର ଯେତେବେଲେ ବି ଇଚ୍ଛା ନେଇକେ ନିଜେ ନିଜେ ନେଇକରି ବି ପିଇ ଦେସନ୍, ବାରମ୍ବାର ଗରମ କରବାର୍କେ ନାଇଁ ପଡ଼େ। ତ ଏଇଟା ହେଇଗଲା ରେଡ଼ି ଚାହାଟା। ତାପରେ ଆଜି ବନବା ପକଡ଼ି। ଆଉ ପକଡ଼ି ବନଲେ ନେଇକି ଆମର୍ ଘରେ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ରେ ପସନ୍ଦ ହେସି। କାହାର ଶାଗ ପକଡ଼ି ହେସି ତ କାହାର ପିଆଜ ପକଡ଼ି ହେସି, କାହାର ଆଲୁ ପକଡ଼ି, କାହାର ବାଇଗଣ ପକଡ଼ି, ଏନ୍ତା ହିସାବେ ହେସି। ତ ପ୍ରାଣୀ ଅଛୁ ଆମେ ଚାରି ଜଣ କି ପାଞ୍ଚ ଜଣ, ସେ ଭିତରୁ କିନି ଖାନା ବନାମୁ ବୋଇଲେ ସମସ୍ତଙ୍କର ଅଲଗା ଅଲଗା ପସନ୍ଦରେ ହେସି। ତ ଏଇଟା ଦେଖୁନ୍, ମୁଇଁ ବେସନଟା ବାହାର କରିଦେଲି। ସେଥିରେ ମୁଇଁ ଦେଇଦେଲି ଜୁଆନି ଟିକେ ଆଉ ମିର୍ଚା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ନୁନ୍ ଦେଇଦେଲି ଆଉ ଧନିଆ ପତ୍ର ଟିକେ କାଟିକରି ଏଥିରେ ମୁଇଁ ଦେଇଦେମି। ତ ପହିଲାରୁ ବନୁଛେ ଏଇଟା ଆଲୁ ପକଡ଼ି। ଆଉ ଆଲୁ ପକଡ଼ି କିନି ନିନିର୍ ବେଶୀ ପସନ୍ଦ। ତ ଏଇଟା କିନି ଦେଖୁନ୍, ପହିଲା ବେସନଟାକେ ମୁଇଁ ଗୁଲି ଗୁଲାକି ରଖିଦେମି ଆଉ ପକଡ଼ିଟା ପହିଲାରୁ ଛାନିଦେମି। ଆଉ ସମସ୍ତେ କିନି ବସିଥିସନ୍ ଗରମ ଗରମ ପକଡ଼ି ଖାଇବାର୍ ଲାଗି। ଆଉ ଯଦି ପକଡ଼ିଟା ଛାନିକି ରଖିଦେଇଥିବେ ବେଲେ ନେଇକେ କାହାରି ପସନ୍ଦ ନାଇଁ ଆସେ। ପୁରା ଛନା ହଉଥିବା ଆଉ ନେଇ ନେଇକରି ଖାଉଥିବେ, ସମସ୍ତଙ୍କର ହେନ୍ତା ହିଁ ପସନ୍ଦକେ ଆଏସି। ତ ଦେଖୁନ୍, ଇଆଡ଼େ କିନି ବେସନଟାକେ ମୁଇଁ ଗୁଲିକି ରଖିଦେଲି। ତାରପରେ ନେଇକେ ଏଇଟା ପହିଲାରୁ ଭାବିଲି କି ଚଟଣିଟା ବନେଇଦେସି ବେଲେ। ଆଉ ଇଆଡ଼େ ମୁଇଁ କାଟୁଛେ ଟମାଟର। ତ ଟମାଟରରେ ମୁଇଁ ଦେମି ଧନିଆ ପତର ଦେମି, ମୁର୍ସିଙ୍ଗା ପତର ଦେମି, ଅଦା, ଲେସୁନ୍ ଆଉ ମିର୍ଚା କରି ଏତ୍କି ହିଁ ଦେସି। ଆଉ ଏଟାକେ ମୁଇଁ ବାଟ୍ମି ଚଟନି। ବାକି ନେଇକେ ପଥରେ ଯଦି ଚଟନିଟା ବାଟ୍ବେ ବେଲେ କିନି ବେଶୀ ଟେଷ୍ଟ ଲାଗ୍ସି। ଆଉ ଗ୍ରାଇଣ୍ଡିଙ୍ଗ କରବେ ବେଲେ କିନି ଟିକେ ପାଲିସ୍ ହେଇଗଲେ ଏତ୍କି ମୋତେ ଗ୍ରାଇଣ୍ଡରର ଚଟନିଟା ହେତେ ଭଲ୍ ନାଇଁ ଲାଗେ। ବାକି ପଥରର ବାଟଲାଟା ଚଟନି ବହୁତ ଭଲ୍ ଲାଗ୍ସି। ବାକି ଆଜକାଲି ତ ଜାଣିଛନ୍, ସବୁ ଇଲେକ୍ଟ୍ରିକ୍ ଜମାନା ଏ, ଯେନ୍ଟାକି କିନି ସବୁ ଜିନିଷ୍ ମେସିନ୍ ଜିନିଷ୍ ଆସିଗଲା କି କିନି ମଣିଷକେ ବି ପୁରା ସବୁ ଜିନିଷ୍ରେ ହଦରା ହେଇଗଲା। ତ ଯେନ୍ଟାକି ଝଟପଟ ହେବା, ସେଥିନ ଲାଗି ବୋଲି ସବୁ କାମକେ ଆମେ ମେସିନ୍ରେ ହିଁ କରିଦଉଛୁ। ତ ଚଟନିଟା ବାଟି ବୁଟା କରି ମୁଇଁ ରଖିଦେଲି। ତାପରେ ଏଇଟା ମୁଇଁ ଛାନୁଛେ ଆଲୁ ପକଡ଼ି। ଆଉ ଏନ୍ତା ଛଣାଛଣି କରିତେ ଯାଉଛେଁ, ତାପରେ କିନି ନେଇ ନେଇକରି ଖାନା କରତେ ଯାଉଛନ୍ ସମସ୍ତେ ଗରମ ଗରମ। ତ ଚାଲୁନ୍, ଆଗକେ ଭିଡ଼ିଓକେ ଆଜିର କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଏଣ୍ଡ ତକ୍ ଦେଖୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ନାଇକେ ଲାଇକ୍ ଗୋଟେ ପ୍ଲିଜ୍ ସିଓରି କରିଦେବେ। ତ ଦେଖୁନ୍, ଇନ ରେଡ଼ି ହେଇଗଲାନ ଗରମ ଗରମ ଆଲୁ ପକଡ଼ି। ତାପରେ ନିକେ ମୁଇଁ ବନାମି ଭାଜି ଶାଗର ପକଡ଼ି। ତ ଆଜ୍ଞା କହିଲେ କି ମୋର୍ ଲାଗି ଭାଜି ଶାଗର ପକଡ଼ି ଟିକେ କରିଦିଅ ବୋଇଲେ। ତ ଏଇଟା ଦେଖୁନ୍, ଯେନ୍ ଶାଗଟା ବନାଇଥିଲା କିନି ସବୁକେ ମୁଇଁ ବାଛି ଦେଇଥିଲି ଏକେ ସାରି, ଆଉ ଏକେ ସାରି ଧୁଇକି ରଖିଦଉଛେଁ। ଯେତ୍କି ପକଡ଼ି ବନାବାର କଥା ବନାମି, ବାକିଟାକେ ରାନ୍ଧମି। ତ ଏଇନ ଦେଖୁନ୍, ଭଲସେ ଧୁଇ ଧୁଆ ଦେମି, ତାପରେ ମୁଇଁ ବନାମି ଭାଜି ଶାଗର ଗରମ ଗରମ ପକଡ଼ି। ତ ସାଙ୍ଗମାନେ, ରେଡ଼ି ହେଇଗଲାନ ଆମର୍ ପକଡ଼ି। ଆଉ ବାଦଲ ପାଗେ ଟିକେ ଟିକେ ଝିପି ଝିପି ଯଦି ବର୍ଷା ହଉଥିବା ଆଉ ଗରମ ଗରମ ଯଦି ପକଡ଼ି ମିଲବା, ତ ତାର କିଛିଟା ମଜା ଅଲଗା ଏ। ଆଉ ଏଇଟା ତ ଆଜ୍ଞା ଅଛନ୍ ରେଡ଼ିରେ ଖାଇବାର୍ ଲାଗି ବସିଛନ୍, କେତେବେଲେ ଆସିଲେ ଖାଇମି ବୋଲିକରି। ଆଉ ଏଇଟା ଦେଖୁନ୍, ଆସିଗଲାନ ଆମର୍ ମୁଢ଼ି ସାଙ୍ଗେ ଆଲୁ ପକଡ଼ି, ଶାଗର ପକଡ଼ି, ପିଆଜ ଚଟନି ଆଉ ମିର୍ଚା କରି।
ମାଇ ଫେଭରେଟ୍ ଶାଗ ପକୋଡ଼ି।
ଶାଗ ପକଡ଼ି ବୋଲ। ଆଉ ଆମର ଘରେ ନିକେ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ହେ। କାହାର ଆଲୁ ପକଡ଼ି ପସନ୍ଦ, କାହାର ବେଗନ ପକଡ଼ି ପସନ୍ଦ, କାହାର ଶାଗ ପକଡ଼ି ପସନ୍ଦ। ତ
ସବୁଥିରୁ ବେଷ୍ଟ ଜିନିଷଟେ ହଉଛି, ବାକି କିଏ ବନାବାରଟା ଟେଷ୍ଟ ହେତ୍କିରେ ନାଇଁ ଲାଗେ, ଅନିତା ବନାଲେ ଯେନ୍ତା ଲାଗ୍ସି।
ସତ୍ୟ କହୁଛ କି?
100, ନାଇଁ, ପୁରା 100%। ଏଇଟା ମୁଇଁ ନେସି।
ବେଲେ ବେଲେ ହୋଟେଲ ଗୋଟେ ଦେମା।
ପୁରା ସାର୍ଟିଫିକେଟ୍ ଦେଇଦେମି। ଆର୍ ବି କିଛି ଆମର ରିଲେସନ୍ ଆଏସନ୍ ଘରକେ ବୁଲି, ସେମାନେ ବି ସାର୍ଟିଫିକେଟ୍ ଦେଇକି ଯିବେ।
ଆଉ ମୋର ଫେଭରେଟ୍ ଆଲୁ ପକୋଡ଼ି।
ବେଲେ ଇନୁ ହୋଟେଲ ଗୋଟେ ଦେମା।
ଓକେ, ଏଇଟା
ମୁଇଁ ଛନାଛନି କରମି ଆଉ ତୁମେ ମାନେ ଦେତେ ଯିବ ସମସ୍ତଙ୍କୁ। ନିନି ଖୁରିନା ମାଜବା, ଆୟୁଷ ପଇସା ଛିନବା, ହେବା କି ନି? ତୋର ଡ୍ୟୁଟି ଖୁରିନା ମାଜବା, ତୋର ପାପା ଡ୍ୟୁଟି ସମସ୍ତଙ୍କୁ ଯେ ଜାଣା ମାଗବେ ତାହାକୁ ଦେବା, ମୋ ଡ୍ୟୁଟି ଛନାପନା କରବା, ଆଉ ବାବୁର ଡ୍ୟୁଟି ହଉଛେ ପଇସା ଛିନବା।
ହଁ।
ଏଥରକ ହୋଟେଲଟେ ଖୋଲମା। ତ ଚାଲୁନ୍ ଫ୍ରେଣ୍ଡସ୍, ଗରମ ଗରମ ପକଡ଼ି ଆମେ ଖାଇଦେସୁଁ। ଆପଣମାନଙ୍କୁ ତ ଡାକି ଦେଇତୁ, ବାକି ଆପଣମାନେ ଆସି ନାଇଁ ପାରନ୍। ତ ଆମର ଭିଡ଼ିଓରେ ହିଁ ଆପଣମାନେ ଏନ୍ଜୟ କରୁନ୍।
ଟିକେ ପତଳା କରିଦୁ, ମିର୍ଚା ଗୁଣ୍ଡ ଟିକେ ଦେତୁ।
ଦେଇଛେ।
ଭଲ ଲାଗତା। ଆଉ ଟିକେ ଦେଇକିରି ଟିକେ ପତଳା କରିଦେ, ଚାମଚ ଦେଖିଲେ ଭଲ।
ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
କେନ୍ତା ଅଛନ୍ ଆପଣମାନେ? ମୁଇଁ ସ୍କୁଲ ଯିବାର୍ ଲାଗି ହେଇଗଲି ନ ରେଡ଼ି।
ଏ ବେଟା, ତ ସ୍କୁଲ ଯାସି ଭଲ ଲାଗ୍ସି ରେ? ଭଲ ଲାଗେ? ଗଧ ମାନଙ୍କୁ ଭଲ ଲାଗେ, ଗୁଡ୍ ଗର୍ଲ ମାନଙ୍କୁ ଭଲ ଲାଗ୍ସି ସ୍କୁଲ ଗଲେ। ସ୍କୁଲ ଯିବୁ ହେ ବେଟା? ସେନୁ ଛୋଟ ଛୋଟ ନୀନି ମାନେ ଅଛନ୍, ତୋର ସାଙ୍ଗେ ଫ୍ରେଣ୍ଡସ୍ ହେସନ୍ କି ନେ? କହିବୁ, ତୁମର ନା କେନା, ମୋର୍ ସାଙ୍ଗେ ଫ୍ରେଣ୍ଡସ୍ ହେବ କେ କହିବୁ। ହେଁ ବେଟା? ଗୁଡ୍ ଗର୍ଲ ଆଉ କି ନେ ତୁଇ? କଥା ମାନସି ଗୋ ମୋର୍ ନୀନି, କେତେ କଥା ମାନସି। ଯେନ୍କେ ନାଇଁ ଯା ବେଲେ କିନି ସେନ୍କେ ଆଘ ଯାଏସି, ଯେନ୍ କାମ ନାଇଁ କର ବେଲେ ନି କେ ସେ କାମ ଆଘ କରସି। କଥା ମାନବୁ କେ ବେଲେ ହଁ ବୋଲସି, ହେଲେ ସବୁ ଉଲ୍ଟିଆ ପୁଲ୍ଟିଆ କାମ କରସି। ଆମର୍ ନୀନି ହେନ୍ତା ବୋଲେ ପୁରା ସୁତର ନୀନି ଏ ନା ବେଟା? ଆଉ କିନି, ଆଉ କିନି ତୁଇ ସୁତର ନୀନି, ସବୁ କାମ ବଢ଼ିଆ ସେ ମାନସୁ କିନି? ଇହାନି କିନି ଆମ ନୀନି ପଢ଼ିଯିବା ତ କିନି କେନ୍ତା ଆମ ନୀନି ନେ କାନ୍ଦେ ଯେ ଦେଖିବି ଆପଣମାନେ। ବିଲକୁଲ ବି ନେ କାନ୍ଦେ ଆମ ନୀନି ଗୋ। ଯେନ୍ତା ସ୍କୁଲ ଭେନ୍ ଆସବା କିନି ବିଲକୁଲ ବିଲକୁଲ ନେ କାନ୍ଦେ ଆମ ନୀନି। ଆର୍ ମୁଇଁ ଆଘ ପଢ଼ିଯିମି ବୋଲି କହେସି ଆମ ନୀନି, ନା ବେଟା? କହେସୁ କିନି? ଆଗ ପଢ଼ିଯିମି ବୋଲସି ଗୋ। ଆପଣମାନେ ନେ ଜାନବାର୍ ତେଲା ଆମ ନୀନିକେ, କେତେ ସୁତରେ ଯେ ଆମ ନୀନି। ଆଉ କିନି ଇହାନେ ସ୍କୁଲ ଭେନ୍ ଆସବା ତ ଆମ ନୀନି କେନ୍ତା ଫଟାଫଟ ଖାନା ଖାଇଦେବା, ଫଟାଫଟ ରେଡ଼ି ହେଇ ସାରିଲାନ, ଖାଲି ବୁଟ ମୋଜା ଟିକେ ପିନ୍ଧିଦେବା ଆଉ ଫଟାଫଟ ଖାନା ଇହାନି ଖାଇଦେବା। ଆଉ କିନି ସ୍କୁଲ ଭ୍ୟାନ୍ କେନ୍ତା ଆଗରୁ ଜୁଗିଥିବା ଦେଖିବେ ଆପଣମାନେ ଆମ ନୀନିକେ। ହେ କିନି? ତୁଇ ଉତ୍ପାତ କେନ୍ ହେଲା ଯେ ଏତ୍କି ହଉଛୁ? ହେଁ, କେନ୍ ହେଲା ଉତ୍ପାତ ହଉଛୁ କହ ତ? ଯେନ୍ଟା ମନା କଲେ ସେଟା ଜହ କରସି। ତତେ ଆର୍ ଗେହ୍ଲେଇ ନାଇଁ କରେ ତ ମତେ ଡାକବୁ ନାଇଁ ଆଉ, ନାଇଁ ଡାକବୁ ମତେ ଆଉ।
ମମି ବୋଲବୁ ନାଇଁ, ମୁଇଁ ବୋଲବି ଖାଲି ମମି ଆଉ ଭାଇ ଆଉ ହେ ଭାଇ।
ନାଇଁ ବୋଲବୁ କଥା? ହଁ ହଁ ବୋଲଛୁ ଫେର୍, ହଁ ବୋଲଛୁ ଫେର୍। ବିସ୍କୁଟ ନେବୁ କେ ହେଟା?
ଖାଲା ନେବୁ।
ବେଲେ ମିଶିନେ କେତେବେଲେ ଆଇବୁ? ନେ ଆଇବୁ ଆଜକା ସ୍କୁଲରେ ରହିଯିବୁ। ଛୁଆମାନେ ସ୍କୁଲ ଗଲେ ତାପରେ କିନି ଏଇଟା ଦେଖୁନ୍, ମୁଇଁ ଯେତ୍କି ବି ଡବା କାଞ୍ଚି ସବୁ ଅଛେ କିନି ମୁଇଁ ଏନ୍ତା ଖାଲି କରିତେ ଯାଉଛେ ଆଉ ମାଜତେ ଯାଉଛେ। କେନ୍ କି ନୂଆଖାଇ ତ ବହୁତ ପାଖକେ ଆସିଗଲାନ, ଟାଇମ୍ ବି ନାଇନ ଆଉ ସବୁ ଜିନିଷ୍ ସଫା ସୁତୁରା କରବାର୍ କେ ଅଛେ। ବାକି ମୁଇଁ କିନି ଖାଲି ହୁନ୍ ସାର୍ କିନି ସଫା କରିଦେସି ଡବା ମାନେ ବେଲେ କିନି ବେଶୀ ମୋତେ ଭିଡ଼ ନାଇଁ ପଡ଼େ। ଯେବେ ବି ଖାଲି ହେସି ନିକେ ମୁଇଁ ସଫା କରିତେ ଦେସି। ତ ଏଇଟା ଦେଖୁନ୍, ଯେତ୍କି ବି ଖାଲି ହେଇଥିଲେ ଗଲା କିନି ମୁଇଁ ଏଇଟା ଆନିଛେ ସଫା କରବାର୍ ଲାଗି। ଆଉ ନୀନି କିନି ସ୍କୁଲ ଗଲା, ମୁଇଁ ଆପଣମାନଙ୍କର ସେଟା ଦେଖି ନାଇଁ ପାରିଲିନି। କେଁ ହେଲେ କି ଯେତେବେଲେ ସେ କିନି ସ୍କୁଲର ଗାଡ଼ି ଆସିନିକେ ସେ ପୁରା କିନି ଏତେ ଜୋର ଜୋରରେ କାନ୍ଦସି ମୁଇଁ ସ୍କୁଲ ନାଇଁ ଯାଏ ବୋଲିକରି ଯେ କିନି ସେଟା ମୁଇଁ ସେ ଟାଇମ୍ରେ ଆଉ ଭିଡ଼ିଓ କରି ନାଇଁ ପାରିଲିନ। ଆଉ ଏଇଟା ଦେଖୁନ୍, ତାପରେ ମଜା ଧୁଆ ସାରିଲି ଆଉ ଏଇଟା ମୁଇଁ ଆସିଛେ ଆମର୍ ଉପର କ୍ୱାର୍ଟରକେ ସଫା କରି, ଯେନୁ କି କିନି ଚାଉଲ ଚୁଲା ଏକ୍ସଟ୍ରା ସାମାନ ଯେତ୍କି ଅଛେ କିନି ସବୁ ଉପରେ ରଖ୍ସୁଁ ଆଉ ଗୋଟେ ସାଇଡ଼୍ରେ ପୂଜା କରସୁଁ। ଉପରେ ଦୁଇଟା କ୍ୱାର୍ଟର ଅଛେ, ବାକି ସେନୁ ସବୁ ସାମାନ ପତ୍ର ହିଁ ରହେସି। ତ ଏନୁ ପୂଜା ଯେହେତୁ କରାହେସି ଗୋଟେ ସାଇଡ଼୍ରେ କିନି, ସେଥିର୍ ଲାଗି ଏଇଟା ମୁଇଁ ପହଲାରୁ ସଫା କରିଦେସି ବେଲି। ଆଉ ଏତେ ପୁରା ମଇଲା ହେଇଥିଲା ଯେ କୁହନେନ, ସବୁ କିନି ପବନ ଟିକେ ଦେବା ବେଲେ ନିକେ ସବୁ ମଇଲା ଆସିକରି ପେକ୍ ହେଇଯାଏସି ଉପର କ୍ୱାର୍ଟରଟା। ତ ସେଟା ମୁଇଁ ସଫାସୁଫି କରି ସାରିଲି। ଆଉ ଏଇଟା କିନି ଦେଖୁନ୍, ପୁରା ସନ୍ଧ୍ୟା ବେଲର ଟାଇମ୍ ଏ। ଆଉ ଆଜ୍ଞାଙ୍କର ମାର୍କେଟ କିନି ନୂଆଖାଇ ଟାଇମ୍ରେ ଟିକେ ବେଶୀ ଚଲ୍ସି। ତ ଏନୁ କିନି ଆମର୍ ସାମାନ ପତର ସବୁ ପ୍ୟାକିଂ କରାହେସି ଆଗରୁ, କେନ୍ ଲାଗି ସାଙ୍ଗେ ସାଙ୍ଗେ ଭିଡ଼ ହେଇଯାଇସନ୍ ବେଲେ କିନି ସେନୁ ଦେବାର୍ ଲାଗି ଭଲସେ ହେଇ ନାଇଁ ପାରେ ବେଲେ କମ୍ କମ୍ ଜିନିଷ୍ର ସାମାନ ଯେନ୍ଟା ନିକେ ସେଟାକେ ମାନେ ପ୍ୟାକିଂ କରିଦେଇଥିସନ୍। ଆଉ ଯେନ୍ଟାକି ଯେନ୍ମାନେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏନ୍ତା ହିସାବରେ ଯେନ୍ମାନେ ନେସନ୍, ସେ ଜିନିଷ୍ ମାନକେ ପ୍ୟାକିଂ କରିଦେଇଥିସନ୍। ତ ସେଟା ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ଇନେ ଦେଖୁନ୍, ମୁଇଁ କେତେ ଜିନିଷ୍ ପହଁରେଇଛେଁ, ପୁରା ଘର ସାରା ଜିନିଷ୍ ପହଁରେଇଛେଁ। ଆଉ ଏଇଟା ନିକେ ଯେନ୍ ଡବା କାଞ୍ଚି ମାନେ ସବୁ ମାଜିକି ରଖିଥିଲି, ସବୁ ଶୁଖି ଶୁଖା ସାରିଲା ପରେ ନିକେ ସବୁଥିରେ ସବୁ ମସଲା ମାନେ ଯେତ୍କି ଅଛେ ସବୁ ଭରି ଭରା ଦଉଛେଁ। ତୁନ୍ ଶାଗ୍ ମାନେ ସବୁ କିଛି ଅନା ହେଇଥିଲା, ତ ସବୁକେ କିନି ଏଇଟା ମୁଇଁ ରଖି ରୁଖା ଦଉଛେଁ। ଆଉ ପୁରା ଏତେ ପହଁରେଇଥିଲି ଯେ କହୁନେନ। ଆଉ ଗୁଟେ କାମ ବୋଲି କାଣା, ସବୁ କାମ ପୁରା କରବାର୍ ପଡ଼୍ସି। ରନ୍ଧାବଢ଼ା କରବେ, ଖୁଇନା ମାଜବେ, କପଡ଼ା କାଚବେ, ଇଆଡ଼େ ଛୁଆଙ୍କର ଚିନ୍ତା କରବେ, ସିଆଡ଼େ ଖାନା ପିନା ଚିନ୍ତା, ସବୁ କିଛି କଲା ବେଲକେ ନେଇକେ କେତେବେଲେ ବି ଦିନ ସାରା ଥାକି ବିଲକୁଲ ନାଇଁ ହେବା। ନୂଆଖାଇ ପାଖ ପାଖ ମାର୍କେଟ ବହୁତ ଭିଡ଼ ରହେସି, ତ ଆଜ୍ଞାକୁ କିନି ବିଲକୁଲ ବି ଟାଇମ୍ ନାଇଁ ମିଲେ ଜିନିଷ୍ ପତର କିଣାକୁଣି କରବାର୍ ଲାଗି। ତ ମାର୍କେଟ ଯେତେବେଲେ ସରବା ବେଲେ କିନି ଯେତ୍କି ବି ଟାଇମ୍ ପାଏସନ୍ ଆଜ୍ଞା, ସେତ୍କି ଭିତରେ ଯେତ୍କି ବି ଜିନିଷ୍ ଦରକାର ତୁନ୍ ଶାଗ୍ ମାନେ ସବୁ ଘିନି ଆନିଥିସନ୍। ତ ଏଇଟା ଦେଖୁନ୍, ନୂଆଖାଇ ଲାଗି ସାମାନ ପତର କିନି ଆନି ଆନିକରି ଅଧା ଆନିଛନ୍, ଅଧା ନୁହେଁ ଆନନ୍ତାଲି। ତ ଯେତ୍କି ବି ଏଇଟା ଆଣିଥିଲେ ନିକେ ସେଟାକେ ମୁଇଁ ସବୁ ଭରେଇ କରି ଫ୍ରିଜ୍ରେ ହିଁ ପ୍ୟାକ୍ କରିକି ରଖିଦଉଛେଁ। କେନ୍ କି ଆହୁରି ଅଛେ ତାହେଲେ 2-3 ଦିନଟେ ନୂଆଖାଇ, ତ ସେଟା କିନି ଜଲ୍ଦି ଖରାପ ହେଇଯିବା ନହେଲେ।
ବୋଲେ ଏଥିର୍ ଲାଗି ସବୁ କିଛି ମୁଇଁ ଏଇଟା ପ୍ୟାକିଂ କରି ରଖିଦଉଛେ। ଆଉ ଇଆଡ଼େ ଘରର କାମ ଧାମ ବି କରୁଛେ। ଆଉ ଏତେ କାମ ହଉଛେ ନୂଆଖାଇ ଲାଗି ଯେ କୁଣ ଦିନ ସାରା ହିଁ ବିଲକୁଲ ବି ଥାକି ନାଇଁ ହଉଛେ। ଏ କାମ କର, ସେ କାମ କର, ହେନ୍ତା କରି ଘରର ସବୁ କାମ, ଧୁଆ ରେତା ମଜା ଧୁଆ ସବୁ କଲା ବେଲକେ ବିଲକୁଲ ବି ଟାଇମ୍ ନାଇଁ ହଉଛେ। ତ ସବୁ ମୁଇଁ ଏଇଟା ରନ୍ଧାବଢ଼ା ସାରିଥିଲି ନ, ଆଉ ରନ୍ଧାବଢ଼ା ସାରିଲା ପରେ ହେଇକିରି ମୁଇଁ ଏଇଟା ସବୁ ସାମାନ ପତର ଭରୁଛେ। ତାପରେ କିନି ସବୁ ଭରି ଭୁରା ସାରିଲା ପରେ ଫିର୍ କିଚେନ୍କେ ବି ସଫା କରବାର୍କେ ମତେ ଅଛି। ବାକି ମୁଇଁ ଧୁଆ ରେତା ନୁହେଁ କରେଁ ତାହେଲେ କିଚେନ୍ଟା କୁହନ୍ ତ, ଖାଲି ସୋ ପୁଛାପୁଛି ଏନ୍ତା କରିଦେଇଥିମି ନ। ଆଉ ମୁଇଁ ନୂଆଖାଇର ଆଗର ଦିନ ହିଁ ପୁରା କିଚେନ୍ଟାକେ ଭଲସେ ସଫା ସୁତୁରା କରସି। ତ ଏଇଟା ରନ୍ଧାବଢ଼ା ମୁଇଁ ସବୁ କରିଥିଲି, ସେଥିର୍ ଲାଗି ବୋଲି ଏଇଟା ସୁଚ୍ ଖାଲି ପୁଛାପୁଛି କରିଦଉଛେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିছে ନେଇକେ ଲାଇକ୍ ଗୋଟେ, ଭିଡ଼ିଓକେ ସେୟାର କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖାମା ଫିର୍ ଆଉ ଗୋଟେ ଏନ୍ତା ସୁନ୍ଦର ଭିଡ଼ିଓରେ। ସେତେବେଳେ ସମସ୍ତେ ଖୁସ୍ ଥାନ୍, ମସ୍ତ ଥାନ୍ ଆଉ ବହୁତ ହି ବଢ଼ିଆ ସେ ଥାନ୍। ସମସ୍ତଙ୍କୁ ଟାଟା, ବାଏ ବାଏ।